ବ୍ରେକ୍ ପରେ ସ୍ୱାଗତ। ସାତକୋଶିଆରେ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବା ନେଇ ସମୟ ସ୍ଥିର ହୋଇପାରୁନି। ଚନ୍ଦକାରୁ ଯାଇ ସାତକୋଶିଆରେ ପହଞ୍ଚି ଯାଇଛି ପୋଷା ହାତୀ ଯଶୋଦା। ଯାତ୍ରାଜନିତ କ୍ଳାନ୍ତି ଯୋଗୁଁ ଯଶୋଦାକୁ ଆଜି ବିଶ୍ରାମ ଦିଆଯାଇଛି। ଆଉ ଆଶା କରାଯାଉଛି ଦିନେ ଦୁଇ ଦିନ ଭିତରେ ଯଶୋଦାକୁ ନେଇ ଘଞ୍ଚ ଜଙ୍ଗଲକୁ ଯାଇପାରନ୍ତି ଟ୍ରାଙ୍କୁଲାଇଜ୍ ଟିମ୍। ସେପଟେ ବାଘ ବୁଲୁଥିବା ଜଙ୍ଗଲ ପାଖ ଗାଁ ଲୋକଙ୍କ ଭିତରେ ଭୟ ଦୂର ହେଉନି।
ଚନ୍ଦକାରୁ ଯାଇ ସାତକୋଶିଆରେ ପୋଷା ହାତୀ ଯଶୋଦା। ସାତକୋଶିଆ ଅଭୟାରଣ୍ୟ ଅଧୀନ ପୁରୁଣାକୋଟ ରେଞ୍ଜର ସଂରକ୍ଷିତ ଜଙ୍ଗଲରେ ରହିଛି ଯଶୋଦା। ଯେଉଁ ଜଙ୍ଗଲରେ ଘୁରି ବୁଲୁଛି ବାଘୁଣୀ ସୁନ୍ଦରୀ। ଯଶୋଦା ପାଖେ ପାଖେ ରହିଛନ୍ତି ବନ ଅଧିକାରୀ, ପ୍ରାଣୀ ଚିକିତ୍ସକ ଓ ମାହୁନ୍ତ। ବନ ବିଭାଗର ସୂଚନା ଅନୁଯାୟୀ ଯଶୋଦାକୁ ଗୋଟିଏ ଦିନ ବିଶ୍ରାମ ଦିଆଯାଇଛି। ରବିବାର ଡେରାଡୁନ ସ୍ଥିତ ଭାରତୀୟ ବନ୍ୟପ୍ରାଣୀ ପ୍ରତିଷ୍ଠାନର ସଦସ୍ୟ କେ ରମେଶ ଆସି ପହଞ୍ଚିବେ ସାତକୋଶିଆରେ। ଯଶୋଦାର ଗତିବିଧି ଦେଖିବେ। ପୋଷା ହାତୀ ଯଶୋଦା ଘଞ୍ଚ ଜଙ୍ଗଲକୁ ଯାଇପାରିବ କି ନାହିଁ ତାହା ଅନୁଧ୍ୟାନ କରିବେ। ତାପରେ ନିଷ୍ପତ୍ତି ହେବ ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟାରେ ଯଶୋଦା ସାମିଲ ହୋଇପାରିବ କି ନାହିଁ। ଟ୍ରାଙ୍କୁଲାଇଜ୍ ଟିମ୍ ସଦସ୍ୟଙ୍କ କହିବା କଥା, ପୁରୁଣାକୋଟ ରେଞ୍ଜର ଘଞ୍ଚ ଜଙ୍ଗଲ ଭିତରେ ସୁନ୍ଦରୀ ବୁଲୁଛି। ସେ ଶିକାର କରୁଛି, ସୁସ୍ଥ ସବଳ ବି ଅଛି। ଗତିବିଧି ନିରୀକ୍ଷଣ କରାଯାଉଛି। ସମୟ ସୁବିଧା ଦେଖି ଟ୍ରାଙ୍କୁଲାଇଜ୍ କରାଯିବ।
ଆମର ଭେଟେନାରିଆନ୍ ଅଛନ୍ତି, ତାପରେ ଆମର ମଧ୍ୟପ୍ରଦେଶ ଟିମ୍ ଭେଟେନାରିଆନ୍ ମାନେ ବି ଅଛନ୍ତି। ସେମାନେ ହାତୀ ଉପରେ ଚଢ଼ିକି ତାପରେ ପାଖାପାଖି ଯିବେ, ଯାଇକି ତାଙ୍କୁ ଆମର ସୁନ୍ଦରୀ ପାଖାପାଖି ଯାଇକି ସେମାନେ ଟ୍ରାଙ୍କୁଲାଇଜିଂ କରିବା ପାଇଁ ଚେଷ୍ଟା କରିବେ।
ଟ୍ରାଙ୍କୁଲାଇଜ୍ ମାନେ ବାଘର ବର୍ତ୍ତମାନ ସୁସ୍ଥ ଅଛି, ସେ ଆଉ ମଧ୍ୟ ଶିକାର ମଧ୍ୟ କରୁଛି। ତେଣୁ ବର୍ତ୍ତମାନ ଟ୍ରାଙ୍କୁଲାଇଜେସନ୍ ସବୁ କଣ୍ଡିସନ୍ ଆଇଡ଼ିଆଲ୍ ଅଛି। ଆଉ ସମୟ ସୁବିଧା ଦେଖିଲେ ହେଲେ ତାର ଜଙ୍ଗଲରେ ଯେଉଁ ଜାଗାରେ ପୋଜିସନ୍, ତା ରାସ୍ତାଘାଟ ସବୁ ଦେଖିକି ଆମେ ନିର୍ଣ୍ଣୟ କରିକି ତାକୁ।
12 ଦିନ ହୋଇଗଲାଣି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରାଯାଇପାରୁନି। ଗୋଟିଏ ଜଙ୍ଗଲରୁ ଆଉ ଗୋଟିଏ ଜଙ୍ଗଲକୁ ଘୁରି ବୁଲୁଛି ବାଘୁଣୀ। ଏବେ ବୁଲୁଛି ପୁରୁଣାକୋଟ ଅଞ୍ଚଳରେ। ସଂରକ୍ଷିତ ଜଙ୍ଗଲର ଖୁବ୍ ନିକଟରେ ରହିଛି ଗଇଁଦି ବେହେରାସାହି ମଝିପଡ଼ା ଗାଁ। ବାଘ ବାହାରିବା ଭୟରେ ଲୋକେ ଆତଙ୍କିତ। ଦିନବେଳା ବି ଘରୁ ବାହାରୁ ନାହାନ୍ତି, ବିଲ ବାଡ଼ିକୁ ଯାଉନାହାନ୍ତି। ଜଙ୍ଗଲ କି ନାଳ ପୋଖରୀକୁ ସ୍ନାନ ଶୌଚ ପାଇଁ ଯିବାକୁ ଡରୁଛନ୍ତି ଲୋକେ।
ବାଘ ମଣିଷକୁ ନେଉଛି, ଖାଉଛି, ଆଉ ଜୀବନ ରକ୍ଷା କ'ଣ କରିବୁ? ଠେଙ୍ଗା ବାଡ଼ି ଧରି ଯିବାକୁ ବାଧ୍ୟ, ଆଉ କ'ଣ? ଭୟଭ୍ରାନ୍ତି ଲାଗୁଛି, ଭୟ ଲାଗୁଛି। ତେଣୁକରି ଆଉ ଜଙ୍ଗଲକୁ ଯିବୁ କେମିତି? ଛେଳି ମଣିଷ ଯାହା କଲେ କର ତାକ, ଏଇ କାନ୍ଥ ଯାକ ଚରଉଛୁ, ବାରିଘର କାନ୍ଥ, ଆଉ କ'ଣ?
ବାଘକୁ ଭୟ ଲାଗୁଛି, ଆଉ କ'ଣ ଅସୁବିଧା? ଆଉ ଏଇ ମଝିରେ ଥରେ ଫରେଷ୍ଟ ବାଲା ଭାଷଣ ଦେଇଥିଲେ ଯେ ଏଇପଟେ ବାଘ ଅଛି, ଯିବନି। ଗଲେନି ଲୋକମାନେ ଡରିକି, ଆଉ କ'ଣ? ଏମିତି ବାରିଘର ଆଡ଼କୁ ଗଲେ ବି ଭୟ ଲାଗୁଛି, ସନ୍ଧ୍ୟା ହେଲେ ଟିକେ ଗଲେ ବି, ଦାଣ୍ଡରେ ବି ଗଲେ ବି ଭୟ ଲାଗୁଛି।
ଯଶୋଦା ପିଠିରେ ବସି ସୁନ୍ଦରୀକୁ ଟ୍ରାଙ୍କୁଲାଇଜ୍ କରିବେ ମଧ୍ୟପ୍ରଦେଶର ବିଶେଷଜ୍ଞ ଟିମ୍। କିନ୍ତୁ ଏବେ ଦେଖିବାର କଥା, ଟ୍ରାଙ୍କୁଲାଇଜ୍ ପ୍ରକ୍ରିୟାରେ ସାମିଲ ହେବା ନେଇ ଯଶୋଦା ଫିଟ୍ ହେଉଛି କି ନାହିଁ। ଅନୁଗୁଳ ସାତକୋଶିଆରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।